ପି ସି ସି ସଭାପତି ଶରତ ପଟ୍ଟନାୟକ ବୁଧବାର ଦିନ ସିମୁଳିଆ ଓ ସୋର ବ୍ଲକରେ ଭାରତ ଯୋଡ଼ ପଦଯାତ୍ରା ସମାପ୍ତ କରି ଗୁରୁବାର ଦିନ ବାଲେଶ୍ୱର ସହରର ବିଭିନ୍ନ ମନ୍ଦିର, କ୍ୟାଥୋଲିକ ଗୀର୍ଜା ଓ ଭୁଜାଖିଆ ପୀର ବାବାଙ୍କ ଆସ୍ଥାନାରେ ପୂଜା ଅର୍ଚ୍ଚନା କରିଥିଲେ। ଝାଡେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଅନ୍ୟାନ୍ୟ ଧର୍ମପୀଠକୁ ଯାଇଥିଲେ। ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବିର୍ଲା ଟାୟାର୍ସର କର୍ମଚାରୀ, ଆଇଏନ୍ଟିୟୁସିର କର୍ମକର୍ତ୍ତାଙ୍କ ସହ କାରଖାନା ଖୋଲିବା ନେଇ ଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଏସ୍ଏଚ୍ଜିର ସଦସ୍ୟମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ସେମାନଙ୍କ ସମସ୍ୟା ଉପରେ ପଚାରି ବୁଝିଥିଲେ। ଅପରାହ୍ନରେ ଶ୍ରୀ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଜିଲ୍ଲାର ପ୍ରମୁଖ ଶିଳ୍ପ ସଂସ୍ଥାଗୁଡ଼ିକ ବନ୍ଦ କରାଯାଇଥିବା ବେଳେ ଶାସକ ଦଳ ବିଧାୟକ ଓ ସାଂସଦ ନୀରବ ରହିବା ଘଟଣାକୁ କଟାକ୍ଷ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପଦ୍ମାକର ଗୁରୁ, ଯୁବନେତା ପପୁ ଲେଙ୍କା, ଅର୍ଚ୍ଚନା ନନ୍ଦୀ, ଗୋପୀନାଥ ପାଢ଼ୀ, ପ୍ରଜ୍ଞା ପାରମିତା ମହାନ୍ତି, ଶେଖ ଭୋଲା, ଶେଖ ଅସଗର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ବହୁତ ଭଲ ଲାଗୁଛି। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳିବାରୁ ବହୁତ ଖୁସି ଲାଗୁଛି। କାଲି ଆମେ ହାରାହାରି 200 କିଲୋମିଟର ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଦିନ ଭୁବନେଶ୍ୱରରୁ ବାହାରିଥିଲୁ ଭାରତ ଯୋଡ଼ କାର୍ଯ୍ୟକ୍ରମ। ଆଜି ବାଲେଶ୍ୱର ଜିଲ୍ଲାରେ ଆମେ ପହଞ୍ଚିଛୁ। ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଲା ପରେ ବାଲେଶ୍ୱର ଜିଲ୍ଲା ତରଫରୁ ଆମର ଯେଉଁ ପ୍ରକାର ଭାବରେ ସମସ୍ତେ ଆମକୁ ଆଜି ଗତକାଲିରେ ସମ୍ବର୍ଦ୍ଧନା ଜଣେଇଲେ, ଆମ ସାଙ୍ଗରେ ଚାଲିଲେ, ଭାରତ ଯୋଡ଼ ସହିତ ସାଙ୍ଗରେ ଯାଇକରି ଆମେ ଏ ପର୍ଯ୍ୟନ୍ତ ପହଞ୍ଚିଲୁ। ସେଥିପାଇଁ ବିଶେଷ ଭାବରେ ଜିଲ୍ଲା ସଭାପତି ଏବଂ ଆମର ଏଠିକାର ଯେଉଁ ନେତା, ଜଣେ ଯୁବ ନେତା ନବଜ୍ୟୋତି ବାବୁ ଏବଂ ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଆଜି ସହଯୋଗରେ ବହୁତ ଉଚ୍ଚ ସମ୍ବର୍ଦ୍ଧନା ଦେଇଥିବାରୁ ମୋର ତରଫରୁ ପ୍ରଦେଶ କଂଗ୍ରେସ କମିଟି। ମନ୍ଦିର ଯାଇଥିଲି, ଚର୍ଚ୍ଚ ଯାଇଥିଲି, ଏବେ ମସଜିଦ୍ ଆସିଛି, ବାଟରେ ଆଉ ବଜାର ଆସିଛି। ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି ବାହାରିଛନ୍ତି କାଶ୍ମୀର ପର୍ଯ୍ୟନ୍ତ। ଏ ଭାରତ ଦେଶରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ସମସ୍ତେ ଭାରତୀୟ ଏକ। ଆମର ଭାରତର ସମ୍ବିଧାନ ହେଉଛି ଆମର ଆତ୍ମା ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। କିନ୍ତୁ ଓଡ଼ିଶାରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ରାଜ୍ୟ ବହୁତ ପଛୁଆ ରାଜ୍ୟ ହୋଇଯାଇଛି। ନବୀନ ପଟ୍ଟନାୟକ ସରକାର ସମୟରେ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥାଇକିରି ଆଜି ଓଡ଼ିଶାର ଯେଉଁ ଅନଗ୍ରସର ଅବସ୍ଥାରେ ଅଛି, ଅନ୍ୟ ରାଜ୍ୟ ସହିତ ତୁଳନା କରିବା ପାଇଁ, ସମକକ୍ଷ ହେବା ପାଇଁ, ତାଠୁ ଆହୁରି ଗୋଟେ ମାନେ ନିଜ ଚେଷ୍ଟା ବଳରେ ଗୋଟେ ଆମର ସବୁ ରାଜ୍ୟ ଅପେକ୍ଷା ଗୋଟେ ଉତ୍କୃଷ୍ଟ ରାଜ୍ୟ କେମିତି ହେଇପାରିବ ଓଡ଼ିଶା, ସେଥିପାଇଁ ଆମର ଏଇ ପଦଯାତ୍ରା ଆରମ୍ଭ ହୋଇଛି। ଏଇ ଜାଗାରେ ଆଜି ନବୀନ ପଟ୍ଟନାୟକ ସରକାର ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ି ଚାଲି ଯାଉଛନ୍ତି। ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। ଚାଷୀ ଆଜି ଆତ୍ମହତ୍ୟା କରୁଛି, ଲୋକମାନଙ୍କ ପାଖରେ ଚାକିରି ନାହିଁ, ଦରଦାମ ହୁ ହୋଇ ବଢ଼ି ଚାଲିଛି। କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ଭାଷଣ ଦେଇ ସ୍ୱପ୍ନ ଦେଖାଇଦେଲେ, 2 କୋଟି ଯୁବକକୁ ଚାକିରି ଦେବେ, 15 ଲକ୍ଷ ଟଙ୍କା ଘରକୁ ଦେବେ, ଡିଜେଲ ପେଟ୍ରୋଲ ଆରମ୍ଭ କରିକି ସବୁ ଦରଦାମ ବଢ଼ିଗଲା, କିଛି କରିପାରିଲେ ନାହିଁ। ଏ ଦୁଇ ଜଣ ମିଶିକରି, ଦୁଇ ଭାଇ ବିଜେଡ଼ି ଏବଂ ବିଜେପି ଓଡ଼ିଶାକୁ ପୁରା ବର୍ବାଦ କରିସାରିଲେଣି। ସେଥିପାଇଁ ତାର ବିକଳ୍ପ ହେଉଛି ଓଡ଼ିଶାର ବିଜେଡ଼ି ଆଉ ବିଜେପିର ଓଡ଼ିଶା ଆମର କଂଗ୍ରେସ ଦଳ ହେଉଛି ତାର ବିକଳ୍ପ। ଓଡ଼ିଶା ପାଇଁ ହେଉଛି କଂଗ୍ରେସ ଦଳ ହେଉଛି ବର୍ତ୍ତମାନ ଏଇମାନଙ୍କର ଅପେକ୍ଷା କଂଗ୍ରେସ ଦଳ ଆସିଲେ ଶାସନ କ୍ଷମତାରେ ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ ଆମେ ସେବା କରିପାରିବୁ। ଏବଂ 9ରୁ 90 ମିଶନ, ଯେଉଁଟା ଆଜି 9 ବିଧାୟକ ଅଛନ୍ତି ଆମର, 2024ରେ ନିଶ୍ଚୟ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 90 ମିଶନ, 90 ଏମ୍ଏଲ୍ଏ ହେବେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଏଠି ପ୍ରତିଷ୍ଠା ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଆମେମାନେ ତାଙ୍କର ସେବା କରିବା ପାଇଁ ଆମର ଗୋଟେ ସୌଭାଗ୍ୟ ହେବ କଂଗ୍ରେସ ପାର୍ଟି ପାଇଁ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
सर, क्या क्या कहेंगे सर, आज आप भुजाखिया पीर बाबा के दरगाह पे आए, भारत जोड़ो यात्रा?
में हम बालेश्वर जिला की तरफ से हमारे से लोग मंदिर गए थे, फिर एक थे के पास आए सबसे आशीर्वाद लेने और भारत जोड़ो को कैसे सक्सेसफुल होगा, उसके बारे में हम आशीर्वाद लेने आए थे। देखिए, ऐसा है, भारत जोड़ो हमारे जो नेता है राहुल गांधी जी के नेतृत्व में जो शुरू हुआ है, वो क्यों शुरू हुआ है कि कोई चीज़ अगर टूट जाता है, उसको जोड़ना पड़ता है और जोड़ कौन जोड़ सकता है? अगर आज टूटा है कि नहीं, तोड़ भारत अभी खंड खंड हो रहा है कि नहीं, आपको पता है। उसको जोड़ने का जिम्मेदारी किसका है? जनता का है, साधारण जनता का है। तो हम लोग इसीलिए भारत जोड़ो शरद जी के नेतृत्व में उड़ीसा में 2250 किलोमीटर शुरू हुआ है 31 अक्टूबर को।
और आज बालेश्वर की तरफ, बालेश्वर से गुजर रहा है और हम लोग सारे जनता के पास जाएंगे और जनता को निवेदन करेंगे कि जो टूट गया है भारत, उसको जोड़ने का जिम्मेदारी हम सबको लेके आगे बढ़ना है।